ସାମଗ୍ରୀ ବାହାରେ ବୁଲିବା ଫଟୋ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଚନ୍ଦ୍ର ସୂର୍ଯ୍ୟ ପରେ ବାଘ ଛାଲ ଦୁଇଟି ଓଳମାଳ ଗାୟବ ହୋଇଥିଲା ଏବଂ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋରେ ମହାପ୍ରଭୁଙ୍କ କଦମ୍ବ ମାଳି ଫଟୋ ଥିବା ଦେଖିବାକୁ ମିଳିଛି। ପୁରୀର ଜଣେ ସେବକ ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋକୁ ପୋଷ୍ଟ କରିଛନ୍ତି। ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶର ଏହି କଦମ୍ବ ମାଳି ପାଇ ସେ ବେଶ ଆନନ୍ଦିତ ବୋଲି ପୋଷ୍ଟରେ ଲେଖିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ନାଗାର୍ଜୁନ ବେଶ ଓଲାଗି ପରେ ସିଂହାରୀ ସେବକମାନେ ନୀତି ପ୍ରଶାସକ ଏବଂ କମାଣ୍ଡରଙ୍କ ଉପସ୍ଥିତିରେ ବେଶ ସାମଗ୍ରୀ ଦାଖଲ କରିଥିଲେ। ସମଗ୍ର ବେଶ ସାମଗ୍ରୀକୁ ଶ୍ରୀମନ୍ଦିର ଭିତରେ ଥିବା ନୀଳାଦ୍ରି ମ୍ୟୁଜିୟମରେ ରଖାଯାଇଥିଲା। ତା ସତ୍ତ୍ୱେ ବେଶର ଗୋଟିଏ ପରେ ଗୋଟିଏ ସାମଗ୍ରୀ କିଭଳି ବାହାରେ ବୁଲୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରଥ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବେଶର ଯୋଉ ରହିଛି ସବୁ ମହାପ୍ରଭୁଙ୍କର, ସେ ଧୀରେ ଧୀରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଏତେ କଟକଣା, ବିନା ଭକ୍ତରେ ଏସବୁ ବେଶ ହୋଇଛି, କିନ୍ତୁ କଟକଣା ସତ୍ତ୍ୱେ ସେବାୟତ ମାନେ ଏସବୁ ନେଇଥିବା ଜଣାପଡିଛି। ପୋଲିସ ଥିଲେ, ସମସ୍ତ ସୁରକ୍ଷା ଥିଲା। ଏସବୁକୁ ନେଇ କଣ କହିବେ?
ଇଏ ଯୋଉ କଥା ଆପଣ କହିଲେ, ଇଏ କିଛି ଲୋକଙ୍କୁ ନିଶ୍ଚୟ ବାଧିବ ଏବଂ ଆଉ କିଛି ଲୋକ ଏ ସମ୍ପର୍କରେ ବଡ ମାନେ ନିସ୍ପୃହତା ପ୍ରକାଶ କରିବେ। ମୂଳ କଥା ହଉଛି, ମନ୍ଦିରର ଯାହା ସ୍ୱରୂପ, ସେ ସ୍ୱରୂପଟା ବର୍ତ୍ତମାନ ପରିବର୍ତ୍ତିତ ହେଇଯାଇଛି। ତେଣୁ ପରିବର୍ତ୍ତିତ ହେଇଯିବା ଫଳରେ ଯାହା ସେମାନେ ସିଦ୍ଧାନ୍ତ ନେଉଛନ୍ତି, ସେ ସିଦ୍ଧାନ୍ତକୁ ରକ୍ଷା କରୁନାହାନ୍ତି। ସିଦ୍ଧାନ୍ତ ନେଲେ ଯେ ଆମେ ଭକ୍ତ ବିହୀନ ଭାବରେ ନାଗାର୍ଜୁନ ବେଶ କରିବୁ ଏବଂ ବେଶ ସାମଗ୍ରୀ ଗୁଡ଼ିକ ସବୁ ରଖାଯିବ ଏବଂ କେହି ଜଣେ କର୍ତ୍ତା କହିଲେ ଯେ ଆମେ ତାକୁ ଗୋଟିଏ ମ୍ୟୁଜିୟମରେ ମଧ୍ୟ ରଖିବା, ଯେମିତି ଲୋକେ ଦେଖିବେ। ଏସବୁ ସିଦ୍ଧାନ୍ତ ହେଇଥିଲା, କେହି ଯିବେ ନାହିଁ। କିନ୍ତୁ ଆମେ ଦେଖିଲୁ ଯେ ଲୋକ ଗଲେ, ଏତେ ସେବକ ଗଲେ, ତାଙ୍କ ଭିତରେ ଠେଲା ପେଲା ହେଲା ଯେ ତା ଦେହରେ ବେଶ ମଧ୍ୟ 3 ଘଣ୍ଟା ବିଳମ୍ବିତ ହେଲା। ତେଣୁ ଏ ସବୁକୁ ସାମଗ୍ରିକ ଭାବରେ ଦେଖିଲେ ଆପଣମାନଙ୍କ ଭଳିଆ ଲୋକ ବା ଆମ ଭଳିଆ ଲୋକ କେହି କେହି ନିଶ୍ଚିତ ଭାବରେ ନୈରାଶ୍ୟ ଭୋଗ କରିବେ। କିନ୍ତୁ ପ୍ରସଙ୍ଗ ହଉଛି ଯେ ଯେଉଁଥିପାଇଁ ମନ୍ଦିର, ସେ ମନ୍ଦିରର ତ ପରମାର୍ଥତା ରକ୍ଷା କରାଗଲା ନାହିଁ ଏବଂ ଆକୁ କିଏ ବର୍ତ୍ତମାନ କଲେ ନା ସେଇ ସେବକମାନେ କଲେ। ଯଦି ସେବକମାନେ ଏପରି କଲେ, ହଁ, ଆମେ ତାଙ୍କୁ କ୍ଷମା କରିଦେଇ ପାରିବା ଏଇ ଆଧାରରେ ଯେ ସେ ଜଣେ ଭକ୍ତ ହିସାବରେ ଅତି ଜଗନ୍ନାଥଙ୍କୁ ଅତି ଭଲ ପାଉଥିବା ଜଣେ ଭକ୍ତ ତାକୁ ନେଇକିରି ଘରେ ରଖିକି ରଖିଲା ଏବଂ ତାର ଭକ୍ତିର ଆବେଗକୁ ସେ ସେଠି ସନ୍ତୁଷ୍ଟ କଲା। କିନ୍ତୁ ଆପଣ ଯାହା ବର୍ତ୍ତମାନ ଦେଖାଉଛନ୍ତି ଯେ ଜଣେ ତାର ସେ ଯୋଉ ବାଘ ପୋଷାକକୁ ସେ ତାକୁ ଧରିକି ବସିଛନ୍ତି, ଏବେ ଯୋଉ ଆପଣଙ୍କର ଇଏ କଦମ୍ବ ମାଳି, ହରଡ଼ ମାଳି, ତାକୁ ମଧ୍ୟ ସେ ନେଇକି କହୁଛନ୍ତି ମୁଁ ଭାରି ଖୁସି, ଏଇ କଥା ସେ ପ୍ରକାଶ କରୁଛନ୍ତି। ଅର୍ଥାତ୍ ସେ ଯେତେ ନିଜର ଭକ୍ତି ପାଇଁ ସନ୍ତୁଷ୍ଟ ନୁହନ୍ତି, ନିଜର ଏଭଳି ଗୋଟେ କୃତିତ୍ୱ ପାଇଁ ସେ ବେଶୀ ମାତ୍ରାରେ ମଧ୍ୟ ନିଜକୁ ଆନନ୍ଦିତ ମନେ କରୁଛନ୍ତି। ଅର୍ଥାତ୍ ଏଥିରେ ଜଣା ପଡିବାକୁ ପଡିବ ଯେ ଭକ୍ତି ତୁଳନାରେ ଏଠି ନିଜର ବଡିମା ଦେଖେଇବା ହୋଇଛି ହୁଏତ ବଡ କଥା। ତେଣୁ ଏଇଭଳି ଯଦି ସେବକ ଯୋଉମାନେ ସେବକ ନାମରେ ଅଛନ୍ତି, ମୁଁ ତ ଏସବୁ ବାରଣା ଲୋକଙ୍କୁ ସେବକ ବୋଲି ମାନେ ନାହିଁ। କାରଣ ସେମାନେ ସେବକ, ଯୋଉମାନେ ସେବା କରୁନାହାନ୍ତି ସେମାନେ କେମିତି ସେବକ ହେବେ? ବୋଝିଆ ମାନେ ହେଲେ କି ଯୋଉମାନେ ହେଲେ, ଯୋଉମାନେ ଏମିତି ଅଛନ୍ତି। ତେଣୁ ଏମାନେ ଯଦି ସେଇଭଳି ଲୋକ ଯାଇକି ନେଇଥିବେ ଏବଂ ଏବେ ଏତେ ଲୋକ ଜଗିଥିବେ ଏବଂ ଯୋଉମାନେ କହୁଛନ୍ତି ଆମେ ମଧ୍ୟ ମନ୍ଦିରକୁ ରକ୍ଷା କରୁଥିଲୁ, ଦେବତାଙ୍କୁ ରକ୍ଷା କରୁଥିଲୁ ବିଦେଶୀ ମୋଗଲ ମାନଙ୍କର ଆକ୍ରମଣରୁ, ବିଧର୍ମୀ ମାନଙ୍କର ଆକ୍ରମଣରୁ, ମୂର୍ତ୍ତିଭଞ୍ଜକ ମାନଙ୍କର ଆକ୍ରମଣରୁ, ତାହେଲେ ଏ ସବୁ ଗୁଡାକ ମିଛ।
ତ ଶ୍ରୀଯୁକ୍ତ ରଥ, ଆପଣ ଦେଖନ୍ତୁ, ଏଥର କୌଣସି ଭକ୍ତ ନଥିଲେ ଆଉ ବିନା ଭକ୍ତରେ ସେବାୟତ ମାନେ ଏତେ ସବୁ କାଣ୍ଡ କରିଦେଲେ, ଏତେ ସବୁ ପୋଲିସ କଟକଣା, ସୁରକ୍ଷା, ଶ୍ରୀମନ୍ଦିର ପ୍ରଶାସନ ଜାଣିପାରିଲେନି କେମିତି ଏସବୁ ଜିନିଷ ଗାୟବ ହେଇଗଲା?
ଶ୍ରୀମନ୍ଦିର ପ୍ରଶାସନ କିଛି କରିପାରିବନି। ଆଗରୁ କେବଳ ସେବକ ମାନେ ଏଠି ମାଲିକାନା ଦେଖାଉଥିଲେ, ଏବେ ଶ୍ରୀମନ୍ଦିର ପ୍ରଶାସନ ଆଉ ପ୍ରଶାସନ ଆସି ଆଉ ଗୋଟାଏ ମାନେ ବୈଦେଶିକ ମାଲିକ ଆସିଛି। I am against this temple administration. A temple administration କିଛି କରିପାରିବନି, କେବଳ ଚାକିରି ବଜାୟ କରିବ। ଇଏ କେବଳ ଯେହେତୁ ଜଗନ୍ନାଥଙ୍କ ପ୍ରତି କିଛି ଆଞ୍ଚ ଆସିଲେ ଏଥିରେ ତାଙ୍କ ଚାକିରି ଚାଲିଯିବାର ଭୟ ଅଛି, ସେ ପ୍ରଶାସନିକ ହଉ ବା ରାଜନୈତିକ ହଉ, ଆସନ ଟଳମଳ ହେବାର ଅଛି, ଏଇଆ ଭାବିକି ସେମାନେ ଚୁପ୍ ହେଇ ରହିଛନ୍ତି। ଏବଂ ଅପରପକ୍ଷରେ ସେମାନେ ମଧ୍ୟ ଏ ପ୍ରକାର ସବୁ ଅସାମାଜିକ କାର୍ଯ୍ୟକୁ ବା ଅଭକ୍ତିକ କାର୍ଯ୍ୟକୁ ମଧ୍ୟ ସୁଯୋଗ ଦଉଛନ୍ତି।
ତାହେଲେ ଶ୍ରୀଯୁକ୍ତ ରଥ, କାହିଁକି ଏତେ ନୀତି ନିୟମ, କାହିଁକି ଏତେ ପରମ୍ପରା?
ଏଗୁଡ଼ା ଖାଲି ଲୋକଙ୍କୁ ଦେଖେଇବା ପାଇଁ, ଏଗୁଡ଼ା କେବଳ ଲୋକଙ୍କୁ ଦେଖେଇବା ପାଇଁ, ଆଉ କିଛି ନୁହଁ। ଆମେ ଏଇଭଳି ଭାବରେ ଆମକୁ ଦାୟିତ୍ୱ ଦିଆହେଇଛି, ଆମେ ତାକୁ ଏଇଭଳି ନିର୍ବହନ କରୁଛୁ। ଇଏ ହୁଏତ ଅତି କଷ୍ଟକର ହେଇପାରେ ଯୋଉମାନଙ୍କ ପାଇଁ ସମ୍ପର୍କରେ ମୁଁ ଏହା କହୁଛି, କିନ୍ତୁ ଏହା ଏକ ବାସ୍ତବ ସତ୍ୟ। ସବୁବେଳେ ସତ୍ୟ ଅତି କଟୁ ହେଇଥାଏ, କିନ୍ତୁ ଜଗନ୍ନାଥଙ୍କୁ ନେଇକି ଯାହା ହଉଛି ଦୁର୍ଭାଗ୍ୟର ବିଷୟ।
ଯେ ଭାରତର ଅନ୍ୟ ପ୍ରାନ୍ତର କୌଣସି ମନ୍ଦିରରେ ଏଭଳି ହୁଏ ନାହିଁ, କୌଣସି ମନ୍ଦିରରେ ହେଉନାହିଁ। ଯଦି ଏ ମନ୍ଦିରରେ ହେଉଛି, ତାହେଲେ ଏ ମନ୍ଦିରର ଦ୍ୱାର ସବୁଦିନ ପାଇଁ ବନ୍ଦ ରହିଲେ ବି କିଛି ଅସୁବିଧା ନାହିଁ। କାରଣ ଏମିତି କାହିଁକି କରିବେ, କଣ ପାଇଁ?
ଶ୍ରୀଯୁକ୍ତ ରଥ, ଆଉ ଗୋଟେ କଥା ଦେଖନ୍ତୁ, ସେବାୟତମାନଙ୍କୁ ନେଇ ସବୁବେଳେ କିଛି ନା କିଛି ଥାଏ, କିଛି ନା କିଛି ଅସୁବିଧା ଥାଏ।
ସମସ୍ତେ
ଏବେ ବି ମଧ୍ୟ ଏଇ ସେବାୟତ ମାନେ ହିଁ ଏଭଳି ବିଭ୍ରାଟ କରୁଛନ୍ତି।
ଦେଖନ୍ତୁ, ସଂଖ୍ୟା ବୃଦ୍ଧି ହେଲେ ଗୁଣଗତ ଅଧୋଗତି ହୁଏ। ସଂଖ୍ୟା ଯୋଉ ଜାଗାରେ ବଢିଯାଏ, ସଂଖ୍ୟା ବୃଦ୍ଧିରେ ଗୁଣଗତ ମାନଗତ ଅଧୋଗତି ଦେଖାଦେଇଥାଏ, ଅବନତି ଦେଖାଦେଇଥାଏ। ଆଜି ଦୁର୍ଭାଗ୍ୟ ତାହା ହିଁ ହେଇଛି। ମୁଁ ଆପଣଙ୍କୁ କହିଲି ଯେ ବାରଣା ଲୋକଙ୍କ ପାଖରେ ଆଉ ସେବା ମନୋଭାବ ନାହିଁ ନା, ସେମାନେ ସେବକ ଯୋଗ୍ୟ ନୁହନ୍ତି। ତେଣୁ ସେଇମାନଙ୍କର ଯେତେବେଳେ ପ୍ରାବଲ୍ୟ ହେଇଛି, ସେତେବେଳେ ସେମାନେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଚୁପ୍ କରେଇକିରି, ମୌନ କରେଇକିରି ତାଙ୍କରି ଆଖି ଆଗରେ ସେମାନେ ଏଇଭଳି କାଣ୍ଡ କରିଚାଲିଛନ୍ତି। ସେଇ ଯୋଉ ପ୍ରଥମେ ଯୋଉ ଆପଣଙ୍କର ଚନ୍ଦ୍ର ସୂର୍ଯ୍ୟ ଯୋଉ ଜିନିଷଟି ନେଇକି ଜଣେ ଯାଉଥିଲେ ମନ୍ଦିରର କର୍ମଚାରୀ, ତାଙ୍କୁ ଗାରଦ ଘରେ ଜଣେ ଲୋକ ଥିଲେ, ତାଙ୍କ ନାଁ କି ସେନାପତି ବୋଲି ତାଙ୍କ ନାଁ କହିଲେ। ସେ ମହାଶୟ ଦେଲେ, ଆକୁ ନେଇକି ତୁ ମୋ ଘରେ ଦେଇଦେବୁ। କାରଣ ଯିଏ ରଖୁଆଳି, ଯେମିତି ଆପଣ ନୟା ସଡ଼କରେ ଯେମିତି ସୁନା ବ୍ୟାଙ୍କ ରଖୁ, ସୁନା ବନ୍ଧକ ରଖୁଥିବା ଗୋଟେ କମ୍ପାନୀର କର୍ମଚାରୀ ମାନେ କୋଟି କୋଟି ଟଙ୍କାର ସୁନା ନେଇଗଲେ, ଇଏ ହୁଏତ ଗୋଟାଏ ଚନ୍ଦ୍ର ସୂର୍ଯ୍ୟ ନେବା ତାର ସାଙ୍ଗେ ସମାନ। ଗୋଟେ ଲାଉ ଚୋର ହେଇପାରେ, ଆଉ ଗୋଟେ ସୁନା ଚୋର ହେଇପାରେ, କିନ୍ତୁ ଏ ସମାନ। ଏମାନଙ୍କ ପଛରେ କେବଳ ଅତିମାତ୍ରାରେ ଭକ୍ତି ଅଛି ବୋଲି କହିପାରନ୍ତି, କିନ୍ତୁ ଏହା ଉଚିତ କଥା ହେଲା ନାହିଁ। ଏହା କେହି କେବେ ହେଲେ ଗ୍ରହଣ କରିବେ ନାହିଁ। ଆଉ ଯୋଉ ପ୍ରସଙ୍ଗ ଆପଣ ମୂଳ ତା ଭିତରେ ସବୁବେଳେ ସଂକେତିତ କରୁଛନ୍ତି ଯେ ଏ ପ୍ରକାର ଅବସ୍ଥାକୁ, ପରିସ୍ଥିତିକୁ, ଅପରାଧକୁ ବା ଏ ପ୍ରକାର ବିଶୃଙ୍ଖଳାକୁ କିଭଳି ଭାବରେ ଦମନ କରାଯାଇପାରିବ, ପ୍ରଶାସନ କାହିଁକି ପାରୁନି, ପ୍ରଶାସନ କାହିଁକି ପାରୁନି, ତାର ଉତ୍ତର ମୁଁ ଦେଲି। ପ୍ରଶାସନ ନିଜେ ମଧ୍ୟ ଏଥିରେ ଦୋଷୀ।
ଆଜ୍ଞା, ପ୍ରଶାସନ ଦୋଷୀ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ରଥ, ଏବଂ ସବୁବେଳେ ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ।
ପ୍ରଶାସନ ମଧ୍ୟ।
ଅନେକ ପ୍ରସଙ୍ଗ ରହୁଛି ଶ୍ରୀମନ୍ଦିରକୁ ଯୋଉ ନୀତି ବିଭ୍ରାଟ କଥା କୁହନ୍ତୁ, ସେବାୟତଙ୍କ ଯୋଉ ମନୋବୃତ୍ତି ରହୁଛି, ଭକ୍ତଙ୍କ ପ୍ରତି ମନୋବୃତ୍ତି ରହୁଛି। ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ରହିଥିଲେ ପ୍ରଫୁଲ୍ଲ ରଥ, ଆମ ସହିତ ପ୍ରତିକ୍ରିୟା ଦେଉଥିଲେ ତାଙ୍କର। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆଜି ଷଷ୍ଠ ଦିନରେ। ଆଜି ଚାଷୀମାନଙ୍କୁ ଆଲୋଚନା ଲାଗି ଡାକିଛନ୍ତି କେନ୍ଦ୍ର ସରକାର। ଅପରାହ୍ନ 3ଟା ବେଳେ ବିଜ୍ଞାନ ଭବନରେ ଏହି ବୈଠକ ହେବ ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ସରକାର ଚାଷୀ ଆଲୋଚନା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ଆଲୋଚନା ହୋଇଥିଲା। ତା ପୂର୍ବରୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ବି ଆଲୋଚନା ହୋଇଥିଲା। ସେପଟେ ଆଜି ବିଭିନ୍ନ ଚାଷୀ ସଂଗଠନ ସେମାନଙ୍କ ବୈଠକ ଚଳାଇଛନ୍ତି। ଆଲୋଚନାର ଫଳାଫଳ ପୂର୍ବରୁ ଆନ୍ଦୋଳନ ପ୍ରତ୍ୟାହୃତ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଚାଷୀ ନେତା। ଭାରତୀ କିଷାନ ସଂଘ ଏକତାର ସାଧାରଣ ସମ୍ପାଦକ ଜଗମୋହନ ସିଂ ଚେତାବନୀ ଦେଇଛନ୍ତି, ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ପୂର୍ବରୁ ଡିସେମ୍ବର 3ରେ ଚାଷୀମାନଙ୍କ ସହ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଚାଷୀ। କୌଣସି ସର୍ତ୍ତ ରଖି ସରକାରଙ୍କ ସହ ଆଲୋଚନା ସମ୍ଭବ ନୁହେଁ ବୋଲି ଚାଷୀ ନେତା କହିଛନ୍ତି। ଏପଟେ ଆନ୍ଦୋଳନକାରୀ ଚାଷୀଙ୍କ ବିରୋଧରେ ସରକାର 31ଟି ମାମଲା ରୁଜୁ କରିସାରିଲେଣି ବୋଲି ଚାଷୀ ନେତା ଗୁରନାମ ସିଂ ଚନ୍ଦୋନି କହିଛନ୍ତି। ସରକାର ନୂଆ କୃଷି ଆଇନ ପ୍ରତ୍ୟାହାର କଲେ ଯାଇ ଚାଷୀଙ୍କ ଦାବି ପୂରଣ ହୋଇପାରିବ ବୋଲି କହିଛନ୍ତି। ଦେଶରେ ନିୟନ୍ତ୍ରଣକୁ ଆସୁଛି କରୋନା। ଦିନକରେ 31,118 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି 482। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,37,621କୁ ବୃଦ୍ଧି ପାଇଥିବା ବେଳେ ମୋଟ ସଂକ୍ରମିତ ସଂଖ୍ୟା 95,62,809। ଏଥିମଧ୍ୟରୁ 88,89,585 ସୁସ୍ଥ ହୋଇସାରିଛନ୍ତି। ଗତ 24 ଘଣ୍ଟାରେ 41,985 ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିଲେ। ଏବେ 4,35,603 ଚିକିତ୍ସାଧୀନ ଅଛନ୍ତି। ଦେଶର ସଂକ୍ରମଣ ହାର ସହ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ସହରଗୁଡ଼ିକରେ ବି ନୂଆ ପଜିଟିଭ୍ ସଂଖ୍ୟା କମିଛି। ମହାରାଷ୍ଟ୍ର, ଦିଲ୍ଲୀ, କେରଳରେ ପଜିଟିଭ୍ ସଂଖ୍ୟା 4000 ତଳେ ରହିଥିବା ବେଳେ ପଶ୍ଚିମବଙ୍ଗ, ରାଜସ୍ଥାନରେ 3000 ତଳେ ରହିଛି। ଦିଲ୍ଲୀ ପାଇଁ ଚିନ୍ତାର କାରଣ ସାଜିଛି ମୃତ୍ୟୁହାର। ଦିଲ୍ଲୀରୁ ଆଜି 3726 ଆକ୍ରାନ୍ତ ବାହାରିଛନ୍ତି, 108 ଜଣଙ୍କର ମୃତ୍ୟୁ ହୋଇଛି। ଡିସେମ୍ବର ପାଇଁ ଆସିଲା ରାଜ୍ୟ ସରକାରଙ୍କ କରୋନା ଗାଇଡଲାଇନ୍। ଡିସେମ୍ବର 31 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ। ଏଥିସହ ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। Cinema hall, theatre, swimming pool ବି ବନ୍ଦ ରହିବ। ଧାର୍ମିକ ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଛି। ଧର୍ମାନୁଷ୍ଠାନ ଖୋଲିବ ନା ବନ୍ଦ ରହିବ ସେ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଏଥିସହ ବିବାହ ଉତ୍ସବରେ ଶୋଭାଯାତ୍ରା ହୋଇପାରିବନି। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଗୋଟେ ସ୍ଥାନରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେନି।
ଅଭୟକାନ୍ତ ପାଠକକୁ ନେଇ ବର୍ତ୍ତମାନର ଅପଡେଟ୍। ଘରେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ତନାଘନା କରୁଛି ଭିଜିଲାନ୍ସ। ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଅଭୟ ପାଠକଙ୍କ ଡ୍ରାଇଭର ଜୁମାରାତକୁ ପଚରା ଉଚରା କରିବ ଭିଜିଲାନ୍ସ ଟିମ୍। ଆଉ ଜେରା ପରେ ସାମ୍ନାକୁ ଆସିପାରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାଠକ ଡ୍ରାଇଭରଙ୍କ ସହ 5 ଜଣ ବ୍ୟାଙ୍କ କର୍ମଚାରୀ ବି ଏବେ ଭିଜିଲାନ୍ସର ସ୍କାନରରେ। ପୂର୍ବରୁ 5 ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ସମନ କରିଥିଲା ଭିଜିଲାନ୍ସ। ଏବେ ସେମାନେ ଭିଜିଲାନ୍ସରେ ହାଜର ହୋଇଛନ୍ତି। ପୂର୍ବରୁ ରେଡ୍ ବେଳେ ଡ୍ରାଇଭରଙ୍କ ଘରୁ 20 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଏବଂ ତାକୁ ଆଧାର କରି ବର୍ତ୍ତମାନ ଅଧିକ ପଚରାଉଚରା କରିବ ଜୁମାରାତକୁ। ଯେହେତୁ ଡ୍ରାଇଭର ଜୁମାରାତଙ୍କ ପାଖରୁ ମିଳିଥିଲା 20 ଲକ୍ଷ ଟଙ୍କା, ଅଭୟକାନ୍ତଙ୍କ ପାଠକଙ୍କ ପାଖରୁ ମିଳିଥିଲା 50 ଲକ୍ଷ ଟଙ୍କା, ସେଥିପାଇଁ ବର୍ତ୍ତମାନ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଅଭୟକାନ୍ତଙ୍କ ପାଠକ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରାଯାଉଛି, ତନାଘନା କରୁଛି ଏବଂ ଖୋଳତାଡ଼ ଜାରି ରହିଛି ଭିଜିଲାନ୍ସ ଟିମ୍ର। ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ବ୍ରହ୍ମପୁରରେ ଯାଇକି ତନାଘନା ଆରମ୍ଭ କରିଛି, ଯେଉଁ ଠକେଇ ଅଭିଯୋଗ ଆସିଥିଲା ଆକାଶଙ୍କ ନାଁରେ। ଏବଂ ଏ ଭିତରେ ପାଠକଙ୍କ ଡ୍ରାଇଭର ସମେତ 5 ଜଣ ବ୍ୟାଙ୍କ କର୍ମଚାରୀ ଭିଜିଲାନ୍ସରେ ହାଜର ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦର ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ବର୍ତ୍ତମାନର ଯୋଉ ଅପଡେଟ୍ ଆସୁଛି, 5 ଜଣ ହାଜର ହୋଇଛନ୍ତି ଭିଜିଲାନ୍ସ ଜାଲରେ, ତା ଭିଜିଲାନ୍ସ ପାଖରେ, ତା ସହିତ ଅଭୟ ପାଠକଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରାଯାଉଛି।
ଯଦି ଆମେ କହିପାରିବା କି ଯେତେବେଳେ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ ଯେ ଭିଜିଲାନ୍ସର ଯୋଉ ଏସ୍ଆଇଟି ଗଠନ କରାଯାଇଛି, ଯିଏ ଅଛନ୍ତି ଆଡିସନାଲ ଅଧିକାରୀ ଅଛନ୍ତି, ଅତିରିକ୍ତ ଏସପି ଅଛନ୍ତି, ତାଙ୍କ ନେତୃତ୍ୱରେ ଯୋଉ ଟିମ୍ ଗଠନ କରାଯାଇଛି, ଯାହାର ପରିଚାଳନା କରୁଛନ୍ତି ନିଜେ ଭିଜିଲାନ୍ସର ଏସ୍ଆଇଟି ଯୋଉ ଟିମ୍ର ଡିଆଇଜି ଅଛନ୍ତି, ତା ସାଙ୍ଗରେ ମଧ୍ୟ ଏସପି ଅଛନ୍ତି। ତେଣୁ ଇଏ ତତ୍ତ୍ୱାବଧାନରେ ଯୋଉ ଏସ୍ଆଇଟି ଗଠନ କରାଯାଇଛି, ଏ ସମ୍ପୂର୍ଣ୍ଣ ଗୋଟିଏ ତାଲିକା ତିଆରି କରିଛନ୍ତି ରାଜନେତା, ବ୍ୟୁରୋକ୍ରାଟ ବା ଅଫିସର ଏବଂ ତାଙ୍କ ସାଙ୍ଗରେ ମଧ୍ୟ ରହିଛନ୍ତି ବ୍ୟବସାୟୀ ଏବଂ ଯେଉଁମାନେ ଘନିଷ୍ଠ ସହଯୋଗୀ। ତେଣୁ ଇଏ ସମ୍ପୂର୍ଣ୍ଣ ମୋଟାମୋଟି ତାଲିକା ତିଆରି କରାଯାଇଛି ଏଇଥିପାଇଁ, ଯେତେବେଳେ ଯୋଉମାନେ ପ୍ରଦୀପ ପାଠକ ଏବଂ ପ୍ରଦୀପ ଲିଙ୍କରେ ଯୋଉମାନେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଖୋଳତାଡ଼ ଜାରି ରହିଛି। ଗୋଟେ ପଟେ ଜେଲରେ ଅଛନ୍ତି ବାପ ପୁଅ ଏବଂ ସେପଟେ ମଧ୍ୟ ଯୋଉଭଳି ଭାବରେ ପୂର୍ବରୁ କ୍ରାଇମବ୍ରାଞ୍ଚରେ କେସ୍ ହେଇଥିଲା ଏବଂ ଟାଟା ମୋଟର୍ସ ନାଁରେ ଯୋଉ ଠକେଇ ହେଇଥିଲା, ସେ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉଛି। କିନ୍ତୁ ଏପଟେ ମଧ୍ୟ ଭିଜିଲାନ୍ସରେ ହାଜର ହୋଇଛନ୍ତି ତାଙ୍କ ଡ୍ରାଇଭର ଯିଏ ଅଛନ୍ତି ଜୁମାରାତ ଖାନ। ଏଇଥିପାଇଁ ହାଜର ହୋଇଛନ୍ତି ଯେ 20 ଲକ୍ଷ ଟଙ୍କା ଯୋଉ ବାହାରିଥିଲା ତାଙ୍କ ପାଖରୁ, ସେ ଟଙ୍କାର ହିସାବ ସେ ମଧ୍ୟ ଦେଇପାରିନାହାନ୍ତି। ତେଣୁ କୋଉ ଆଧାରରେ ଟଙ୍କା ଆସିଥିଲା, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଯୋଉ ବିଭିନ୍ନ ପ୍ରକାର ଲୁଟ୍ ତରାଜ କାମ ଚାଲେ ବା ହରିଲୁଟ୍ କରିଛନ୍ତି, ସେ କୋଉ କୋଉ ସୋର୍ସରୁ କରିଛନ୍ତି ଏବଂ ଯେହେତୁ ଡ୍ରାଇଭର ତାଙ୍କର ଘନିଷ୍ଠ ସହଯୋଗୀ ଏବଂ ଅନ୍ୟ ସହଯୋଗୀ ଅଛନ୍ତି, ଇଏ ମୋଟାମୋଟି ଭାବରେ ଭିଜିଲାନ୍ସ ପୁରା ଛାନଭିନ ଆରମ୍ଭ କରିଛି। କାରଣ ପୂର୍ବରୁ ମଧ୍ୟ ଯଦି ଆମେ କହିପାରିବା କି ଭିଜିଲାନ୍ସ ଆଣିକି ଏସ୍ଆଇଟି ନୋଟିସ କରିବ, ନୋଟିସ ଆଧାରରେ ଯିଏ ହାଜର ନ ହବ, ତେଣୁ ତାଙ୍କୁ ମଧ୍ୟ ସିଧା ଚଢଉ କରି ଆଣିକି ଜେରା କରିବ। ତେଣୁ ବୋଧେ ପୂର୍ବରୁ ଅବଗତ କରିଥିଲା ଭିଜିଲାନ୍ସର ଏସ୍ଆଇଟି ଏବଂ ନୋଟିସ କରି ଡାକିଛି, ଏମାନେ ହାଜର ହୋଇଛନ୍ତି। ତେଣୁ ଗୋଟିକର ଇଣ୍ଟରୋଗେଟ ଚାଲିବ। ଯେଉଁମାନେ ପାଠକ ପ୍ରଦୀପ ଲିଙ୍କରେ ଅଛନ୍ତି, ଯେଉଁମାନେ ଟାଟା ମୋଟର୍ସ ଠକେଇରେ ଯୋଉ ଗୋଟେ ଲମ୍ବା ତାଲିକା ତିଆରି କରାଯାଇଛି, ସେପଟେ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି, ଏପଟେ ଯେଉଁଭଳି ଭାବରେ 9 କୋଟି ଟଙ୍କା ଜମା ରହିଥିଲା, ଗଚ୍ଛିତ ଟଙ୍କା ତାଙ୍କ ଆକାଉଣ୍ଟରେ ଥିଲା ଏବଂ ଅନ୍ୟାନ୍ୟ ସୋର୍ସରୁ ଯେଉଁଭଳି ଭାବରେ ସେ ଟଙ୍କା ହଡପ କରିଛନ୍ତି, ସେ ସବୁ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସ ଛାନଭିନ ଆରମ୍ଭ କରିଛି।
ସୁମନ୍ତ, 5 ବ୍ୟାଙ୍କ କର୍ମଚାରୀଙ୍କୁ ବି ସମନ କରାଯାଇଥିଲା ଭିଜିଲାନ୍ସ ତରଫରୁ, ସେମାନେ କେତେବେଳେ ହାଜର ହେବାର ସମ୍ଭାବନା ରହିଛି?
ଯଦି ଆମେ କହିପାରିବା କି ବ୍ୟାଙ୍କ କର୍ମଚାରୀଙ୍କ ଉପରେ କଡା ନଜର ରହିଥିଲା, କାରଣ ଯେତେବେଳେ ଜଣେ ଲୋକ ଦୁର୍ନୀତି କରେ ବା କରପସନ କରେ, ତାର ବଡ ଆଧାର ହଉଛି ବ୍ୟାଙ୍କ। କାରଣ ବ୍ୟାଙ୍କର ଅନେକ ଅଧିକାରୀ ବିଭିନ୍ନ ପ୍ରକାର କରପସନରେ ଥାନ୍ତି ବା ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କ ଦ୍ୱାରା ମଧ୍ୟ ବ୍ୟାଙ୍କର କିଛି କର୍ମଚାରୀ ପ୍ରଭାବିତ ହୋଇଥାନ୍ତି ଏବଂ ପରିଚାଳିତ ମଧ୍ୟ ହୋଇଥାନ୍ତି। ତେଣୁ ସେଇ ଆଧାରରେ ବ୍ୟାଙ୍କର ଏତେ ଟଙ୍କା କୋଉ କୋଉ ଆଧାରରେ ରହିଛି, କୋଉ ସୋର୍ସରୁ ଟଙ୍କା ଥିଲେ, ବ୍ୟାଙ୍କ ସେ ସଂକ୍ରାନ୍ତରେ ଛାନଭିନ କରିବା କଥା କିମ୍ବା ଅବଗତ କରିବା କଥା ପୋଲିସ ପ୍ରଶାସନକୁ ଏବଂ ଅନ୍ୟ ଅଧିକାରୀମାନଙ୍କୁ ତାଙ୍କର ଯୋଉ ଇଣ୍ଟରଲିଙ୍କ ରହିଛି। ତେଣୁ ତା ମଧ୍ୟ କରାଗଲା ନାହିଁ। ସେପଟେ ଇଡି କି ମଧ୍ୟ ପ୍ରମାଣପତ୍ର ଦିଆଯାଇଛି, ଇଡି ଏଥର ଛାନଭିନ ଆରମ୍ଭ କରିବ। ଏପଟେ ଭିଜିଲାନ୍ସ ଡାକିକି ଇଣ୍ଟରୋଗେଟ କରୁଛି, ସେପଟେ ମଧ୍ୟ ଟାଟା ମୋଟର୍ସ ଲିଙ୍କରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ତେଣୁ ଗୋଟିଏ ପଟେ ଇଡି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ, ଏପଟେ ମଧ୍ୟ ରହିଛି ଭିଜିଲାନ୍ସ ଏସ୍ଆଇଟି। ଏ ଜଣାପଡୁଛି ଆଉ କିଛି ଦିନ ଭିତରେ ଏ ସମ୍ପୂର୍ଣ୍ଣ ଏ ଘଟଣାରୁ ପର୍ଦ୍ଦା ହଟିବ, ମୂଳ ଚେର ଏ ଚେର ପାଖରେ ପହଞ୍ଚିବ ଭିଜିଲାନ୍ସ। ଏଥିରେ ଯୋଉମାନେ ଥାଆନ୍ତୁ ନା କାହିଁକି, ସେ ରାଜନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଅଫିସର ହୁଅନ୍ତୁ ଏବଂ କିମ୍ବା ଥାଆନ୍ତୁ ବ୍ୟବସାୟୀ, ତେଣୁ ଯୋଉମାନେ ଥିବେ ତାଙ୍କୁ ନିଶ୍ଚିତ ଭାବରେ ଭିଜିଲାନ୍ସ ଖୋଳତାଡ଼ କରି ଧରିବ। ତେଣୁ ବ୍ୟାଙ୍କର ଯୋଉ ଅଧିକାରୀମାନେ ଅଛନ୍ତି, ତାଙ୍କର ଗୋଟେ ବଡ ଭୂମିକା ରହିଛି ଏ ଘଟଣା ସହିତ, କାରଣ ଏତେ ଟଙ୍କା ସହିତ, ଗଚ୍ଛିତ ଟଙ୍କା ସହିତ ବ୍ୟାଙ୍କର ଅଧିକାରୀମାନଙ୍କର ବଡ ଭୂମିକା ରହିଛି। ତେଣୁ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଇଣ୍ଟରୋଗେଟ ଆରମ୍ଭ କରିବ।
ସୁମନ୍ତ, ଯାହା ଆପଣ କହୁଛନ୍ତି ତା ସହିତ ଆମେ ସୁମନ୍ତ କହିପାରିବା ଅନେକ ପ୍ରଭାବଶାଳୀ ନେତା ଥାଇପାରନ୍ତି, ମନ୍ତ୍ରୀ ଥାଇପାରନ୍ତି ଏବଂ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସେ ନେଇ ଯୋଉ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ବ୍ରହ୍ମପୁରରେ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ଜାରି ରହିଛି ଆକାଶ ପାଠକକୁ ନେଇ ଖୋଳତାଡ଼। ଏ ଭିତରେ ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି?
ଯଦି ଆମେ କହିପାରିବା କି ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ ଏମାନଙ୍କର ଗୋଟେ ଲିଙ୍କ ଥିଲା, ନେକ୍ସସ୍ ଥିଲା, ଠକେଇ ଚାଲିଥିଲା ସେଠି ବ୍ରହ୍ମପୁରରେ ଏବଂ ଯାହା ବର୍ତ୍ତମାନ ଗଞ୍ଜାମ ବା ବ୍ରହ୍ମପୁର ରାଜନୀତି ଗୋଟେ ରୋଚକ ମୋଡରେ ପହଞ୍ଚିଛି ରାଜନୈତିକ ଦୃଷ୍ଟିକୋଣରୁ। ଯଦି ଆମେ ଅପରାଧିକ ଲିଙ୍କ କଥା ଦେଖିବା ବା କେସ୍ କଥା ଦେଖିବା, ମାମଲା କଥା ଦେଖିବା, ତେବେ ପୂର୍ବରୁ ତାଙ୍କ ନାଁରେ କେସ୍ ହେଇଥିଲା। ସେ ଗୋଟେ ଠକେଇ ଆରମ୍ଭ କରିଥିଲେ କି ବେକାରୀ ଯୁବକ ଯୁବତୀ ମାନଙ୍କୁ ଚାକିରି ଦେବା ନାଁରେ ଠକେଇ ଆରମ୍ଭ କରିଥିଲେ। ତେଣୁ ସେ ଠକେଇରେ ମଧ୍ୟ ନିଜେ ଫସି ଯାଇଛନ୍ତି। ତେଣୁ ସେ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଯୋଉ ଯୁବକ ଯୁବତୀ ମାନଙ୍କୁ ଚାକିରି ଦେବା ନାଁରେ ପଇସା ହଡପ କରିଛନ୍ତି ବା ଅର୍ଥ ହଡପ କରିଛନ୍ତି ଏବଂ ମେଲ କରିଛନ୍ତି, ଏବଂ ବିଶେଷ କରିକି ଯଦି ଆମେ କହିପାରିବା କି କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ରହିଛି, ତେଣୁ ସେ ନେଇକି ମଧ୍ୟ ଯୋଉ କ୍ରାଇମବ୍ରାଞ୍ଚର ଟେକ୍ନିକାଲ ଟିମ୍ ରହିଛି, ଏକ୍ସପର୍ଟ ଟିମ୍ ରହିଛି, ତେଣୁ ସେମାନେ ମଧ୍ୟ ଇନକ୍ୱାରି କରୁଛନ୍ତି ଏଇଥିପାଇଁ, କାରଣ ଇଏ କାହାକୁ କାହାକୁ ମେଲ କରିଥିଲେ, କେତେ ଲୋକ, କେତେ ଯୁବକ ଯୁବତୀ ମାନଙ୍କୁ ମେଲ କରିଥିଲେ, କୋଉ ଆଧାରରେ ମେଲ କରିଥିଲେ, କେତେ ଟଙ୍କା ଅନଲାଇନ ଟ୍ରାଞ୍ଜାକ୍ସନ ହେଇଛି, କେତେ ଟଙ୍କା ଅଫଲାଇନରେ ଆସିଛି, ଏ ସମ୍ପୂର୍ଣ୍ଣ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ତେଣୁ ଯଦି ଆପଣ କ୍ରାଇମବ୍ରାଞ୍ଚ ପାର୍ଟ କଥା ଯୋଉ ପଚାରୁଛନ୍ତି, ତେଣୁ ସେଠି ମଧ୍ୟ ଆଉ କିଛି ଦିନ ଭିତରେ କ୍ରାଇମବ୍ରାଞ୍ଚ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଅଭିଯୁକ୍ତ ଅଭିଯୋଗ କରି ଅଛନ୍ତି ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ଡାକିକି ତାଙ୍କୁ ପଚରା ଉଚରା କରିବ ଏବଂ ପ୍ରକୃତ ତଥ୍ୟ ହାସଲ କରିପାରିବ କ୍ରାଇମବ୍ରାଞ୍ଚ।
ସୁମନ୍ତ, ଅନ୍ୟପଟେ ଇଡି କଥା ଯଦି କହିବା, ଯାହା ଆର୍ଥିକ ଅନିୟମିତତା ହୋଇଛି, ଘୋଟାଲା ହୋଇଛି, ତାକୁ ନେଇ ମଧ୍ୟ ଇଡି ତରଫରୁ ତଦନ୍ତ ଆରମ୍ଭ ହୋଇଯିବ ବୋଲି ମଧ୍ୟ ସୂଚନା ଥିଲା।
ନିହାତି ଭାବରେ, କାରଣ ଜଣେ ଅଧିକାରୀ ଇଡିର ଯେ ନାଁ ଗୋପନ କରିକି କହିଥିଲେ ଏବଂ ତାକୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ନ୍ୟୁଜ 18ରେ, ଯେ ସେ ସିଧାସଳଖ କହିଥିଲେ ଯେତେବେଳେ ଆର୍ଥିକ ଅପରାଧ ହେଇଛି, ଗୋଟେ ସାଧାରଣ ଅପରାଧ ଆଉ ଗୋଟେ ଆର୍ଥିକ ଅପରାଧ, କିନ୍ତୁ ଆର୍ଥିକ ଅପରାଧ ଯୋଉଠି ଅଭିଯୋଗ ଆସେ ସେଠି ଇଡି ଇନକ୍ୱାରି କରେ ବା ତଦନ୍ତ କରେ। ତେଣୁ ଯେତେବେଳେ 9 କୋଟି ଟଙ୍କା ହେଇଛି, 11 କୋଟି ଟଙ୍କା ଫ୍ଲାଟ ରହିଛି, ଫାର୍ମ ହାଉସ ରହିଛି, ତା ସାଙ୍ଗରେ ଚାର୍ଟାର୍ଡ ଫ୍ଲାଇଟରେ ବୁଲିବା ରହିଛନ୍ତି ଏବଂ ସେଠି ମଧ୍ୟ କୋଟି କୋଟି ଟଙ୍କାର ଫ୍ଲାଟ ରହିଛି ପୁନେରେ, ଏ ସବୁ ଦିଗରେ ଆର୍ଥିକ ଅନିୟମିତତା ହେଇଛି ଏବଂ ଆର୍ଥିକ ତୁଷାରପାତ ମଧ୍ୟ ହେଇଛି। ତେଣୁ ସବୁ ଦିଗକୁ ନେଇକି ମଧ୍ୟ ଇଡି ପାଖେ କାଗଜ ପହଞ୍ଚିଛି। ଇଡି ଖୋଳତାଡ଼ ବର୍ତ୍ତମାନ ତାର ପ୍ରକ୍ରିୟା ଯାହା ଭିତରେ କରିବା କଥା ତାହା ମଧ୍ୟ ଇନକ୍ୱାରି ଆରମ୍ଭ କରିଦେଇଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଗୋଟେ ଅଧିକାରୀଙ୍କ ସହିତ ଆମେ କଥା ହଉଥିଲୁ, ତାଙ୍କର ଯାହା ଏଭିଡେନ୍ସ ଦରକାର ସେ ଏଭିଡେନ୍ସ ମଧ୍ୟ ପହଞ୍ଚି ସାରିଛି ଇଡି ପାଖରେ। ତେଣୁ ଇଡି ତାର ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ କରୁଛି। ସେପଟେ ଭିଜିଲାନ୍ସ ଆରମ୍ଭ କରିଛି, ଅପରାଧିକ ଦିଗକୁ ଦେଖୁଛି, ଇଡି ଦେଖୁଛି ଆର୍ଥିକ ଅପରାଧ ଦିଗକୁ, ଏପଟେ କ୍ରାଇମବ୍ରାଞ୍ଚ ଦେଖୁଛି ବର୍ତ୍ତମାନ ଯଦି ଆମେ କହିପାରିବା କି ଠକେଇ ଘଟଣାକୁ ବା ବେକାରୀ ଯୁବକ ଯୁବତୀମାନଙ୍କୁ ଯେଭଳି ଭାବରେ ଟାଟା ମୋଟର୍ସରେ ଚାକିରି ଦେବାର ଠକେଇ ଚାଲିଥିଲା ସେ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଦେଖୁଛି। ତେଣୁ ମୋଟାମୋଟି ଭାବରେ ପାଠକ ପରିବାର ସହିତ ଯେଉଁମାନେ ଲିଙ୍କରେ ଅଛନ୍ତି, ଯେଉଁ ବ୍ୟୁରୋକ୍ରାଟ ଥାନ୍ତୁ, ଅଫିସର ଥାନ୍ତୁ, ରାଜନେତା ଥାନ୍ତୁ, ବିଧାୟକ ଥାନ୍ତୁ କିମ୍ବା ଥାନ୍ତୁ ବ୍ୟବସାୟୀ, ଏ ସମସ୍ତେ ବର୍ତ୍ତମାନ ସ୍କାନରକୁ ଆସିବେ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଧୀରେ ଧୀରେ ସମସ୍ତେ ଏହି ଜାଲରେ ଫସି ଫସି ଚାଲିଛନ୍ତି ଏବଂ ବର୍ତ୍ତମାନ ପାଠକ ଡ୍ରାଇଭର ସହିତ 5 ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ଭିଜିଲାନ୍ସରେ ସମନ କରାଯାଇଥିଲା ପୂର୍ବରୁ, ସେମାନେ ଏବେ ହାଜର ହୋଇଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଉଛି। କାରଣ ଡ୍ରାଇଭର କଥା ଯଦି କହିବା, ଜୁମାରାତଙ୍କ ଠାରୁ 20 ଲକ୍ଷ ଟଙ୍କା ଜବତ ହୋଇଥିଲା। ତା ସହିତ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଏହି ସବୁ ଘୋଟାଲାରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଜେରା କରାଯିବା ଆରମ୍ଭ ହୋଇଗଲାଣି। ଆଜିଠୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ବି ଦୀର୍ଘ 7 ମାସ ପରେ ଖୋଲିଛି। ଫଳରେ ଖୁସି ପ୍ରକାଶ କରିଛନ୍ତି ମେଡିକାଲ ଛାତ୍ରଛାତ୍ରୀ। କଲେଜ ବନ୍ଦ ଥିବାରୁ ଅନଲାଇନରେ ପାଠ ପଢୁଥିଲେ ଛାତ୍ରଛାତ୍ରୀ। ସେପରି ପ୍ରାକ୍ଟିକାଲ ହେଉନଥିବାରୁ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିଲା।
ଦୀର୍ଘ 7 ମାସ ପରେ ଆଜିଠାରୁ ଆରମ୍ଭ ହୋଇଛି, ଯାହାକି ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି ବିଭିନ୍ନ ପ୍ରକାର ଯେଉଁ ମେଡ଼ିକାଲ କଲେଜ ଅଛି ସେ ମେଡ଼ିକାଲ କଲେଜରେ। ଏବଂ ଯଦି କହିବା ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ଏମକେସିଜି ମେଡ଼ିକାଲର କଲେଜର ଆଜି ଯେଉଁ ପାଠପଢ଼ା ରହିଛି, ସେଇ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମଧ୍ୟ କିଛି କିଛି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଯାହାକି ଏମକେସିଜି ମେଡ଼ିକାଲକୁ ଆସିସାରିଛନ୍ତି। ଆଜ୍ଞା, କ'ଣ କହିବେ, ଦୀର୍ଘ 7 ମାସ ପରେ ମେଡ଼ିକାଲ କଲେଜ ଖୋଲିଛି, କେତେ ଖୁସି ଲାଗୁଛି ଏବଂ ପାଠପଢ଼ା କଥା କହିବେ, ବ୍ୟାଘାତ ହେଉଥିଲା କି, କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ମେଡ଼ିକାଲ କଲେଜର ଆମର କୋର୍ସ ଯେଉଁ ସିଲାବସ୍ ଯେଉଁ ପ୍ରକାର ଅଛି, ତ ଆମମାନଙ୍କୁ ଅନଲାଇନ୍ ପାଠପଢ଼ା ସହ ଅଫଲାଇନ୍ ପାଠପଢ଼ା ବି ନିତାନ୍ତ ଜରୁରୀ। କାହିଁକିନା ଆମକୁ ପ୍ରାକ୍ଟିକାଲ ପାଇଁ ଆମକୁ ପେସେଣ୍ଟମାନଙ୍କ ସହ ଇଣ୍ଟରାକ୍ସନ୍ କରିବା ନିତାନ୍ତ ଜରୁରୀ। ଆଉ ଆମର ଦେଖିବାକୁ ଗଲେ ଅନଲାଇନ୍ କ୍ଲାସ୍ରେ ବି ବର୍ତ୍ତମାନ ଆମର ଯାହା ସିଲାବସ୍ ଅଛି, ଅନ୍ୟ କଲେଜ ଅଲ୍ ଇଣ୍ଡିଆ ଲେଭେଲ୍ ମାନେ ସର୍ବଭାରତୀୟ ସ୍ତରରେ ଯାହା ଅଛି, ସେ ତା ପଛ ଆମେ ଟିକେ ପଛୁଆ ଅଛୁ, 5-6 ମାସ ପଛୁଆ ଅଛୁ। ତ ସେଥିପାଇଁ ଆମର ଏଇ ଅଫଲାଇନ୍ କ୍ଲାସ୍ ହେବା ଦ୍ୱାରା ଆମେ ତାକୁ ତ୍ୱରାନ୍ୱିତ କରିବୁ, ପାଠପଢ଼ାଟା ଆମେ ତ୍ୱରାନ୍ୱିତ କରିବୁ ଆଉ ଅଲ୍ ଇଣ୍ଡିଆ ସହିତ ଆମେ ବି କୋପ୍ କରିବୁ।
ପାଠ ପଢ଼ିବାର ମାହୋଲଟା ସୃଷ୍ଟି ହେଇଯାଇଛି ଅଲରେଡ଼ି। ଆମେ ଅଲରେଡ଼ି 6-7 ମାସ ପଛୁଆ ଚାଲିଥିଲୁ। ଯାହା ହଉ ଗଭର୍ଣ୍ଣମେଣ୍ଟ ନେସେସରି ଷ୍ଟେପ୍ ନେଇକି ଖୋଲିଦେଲେ କଲେଜ। ଆଉ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି ଆଉ ସାନିଟାଇଜର ୟୁଜ୍ କରିକି ସବୁ କ୍ଲାସେସ୍ ଗୁଡ଼ାକ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପ୍ରାକ୍ଟିକାଲ କ୍ଲାସେସ୍ ଗୁଡ଼ାକ କରିବା, ଯେଉଁଥିରେ ଆମେ ଲ୍ୟାକ୍ କରୁଛୁ ଅଲରେଡ଼ି। ତାପରେ ଆମର NMC ବି ଏକ୍ଜାମ୍ ସ୍କେଡ୍ୟୁଲ୍ ବାହାର କରିଦେଇଛି ଡିଫରେଣ୍ଟ ଇୟର୍ସ ପାଇଁ। ତ।
ତ ସେଇଟା ବି ଫଲୋ କରିବାର ଅଛି।
ନିଶ୍ଚୟ କେତେ ସୁବିଧା ହେବ ଆଜ୍ଞା, ଆଉ ବର୍ତ୍ତମାନ ଅଫଲାଇନ୍ ପାଠ୍ୟକ୍ରମ ହେବ, ପୂର୍ବରୁ ଅନଲାଇନ୍ ହେଉଥିଲା?
ବହୁତ ଭଲ ହେବ, କାହିଁକିନା ଅଲରେଡ଼ି ଯେତିକି ଥିଓରି ପାର୍ଟ ଥିଲା ଆମର ତ ଅନଲାଇନ୍ ହେଇଯାଇଛି, ବଟ୍ ପ୍ରାକ୍ଟିକାଲ ପାର୍ଟ ଯେତିକି ଥିଲା, ଯେତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟରାକ୍ସନ୍ ଦରକାର, ତ ସେଇଟା ପାଇଁ ଅଫଲାଇନ୍ ଯେମିତି ହେଲେ ଇମ୍ପୋର୍ଟାଣ୍ଟ ଥିଲା। ତ ସେଥିପାଇଁ ଆମକୁ ଡାଇସେକ୍ସନ୍ ହଲ୍ରେ ଯାହା ଇମ୍ପୋର୍ଟାଣ୍ଟ ଥିଲା, ତ ସେଇଟା ଆମେ ଡାଇରେକ୍ଟଲି ବଡି ଦେଖି ଜାଣିପାରିବୁ। ତ ବହୁତ ବହୁତ ଜରୁରୀ ଏଇଟା।
ନିଶ୍ଚୟ ଆଜ୍ଞା, କ'ଣ କହିବେ, ଅନଲାଇନ୍ ଯେହେତୁ ପାଠ୍ୟକ୍ରମ ହେଉଥିଲା, କ'ଣ ଅସୁବିଧା ହେଉଥିଲା କି? ଯେହେତୁ ପ୍ରାକ୍ଟିକାଲ ନଲେଜ ଆପଣଙ୍କ ପାଖେ ଆସିପାରୁନଥିଲା, ବର୍ତ୍ତମାନ କ'ଣ ସୁବିଧା ହେବ?
ନିହାତି ଭାବେ ଯେଉଁଟା ଆମେ ଜାଣିଛୁ କି ଯଦି କୌଣସି ଜିନିଷକୁ ଆମେ ଶୁଣିବା ତ କେତେ ଦିନ ପାଇଁ ମନେ ରଖିବା, ପଢ଼ିଲେ ଭଲସେ ଜାଣିପାରିବା, ଆଉ ଯଦି ଦେଖିବା ତାକୁ ଲଙ୍ଗ ଟର୍ମରେ ମନେ ରଖିପାରିବା। ସେହିପରି ଭାବରେ ଯଦି ଆମେ ଦେଖିବା, ଅନଲାଇନ୍ କ୍ଲାସେସ୍ ତ ଭଲସେ ଚାଲିଥିଲା, କିନ୍ତୁ ଯଦି ପ୍ରାକ୍ଟିକାଲ ନଲେଜଟା ତା ସାଙ୍ଗେ, ମାନେ ଯେଉଁଟା ଏକ୍ସପିରିଏନ୍ସ କହନ୍ତି, ତାକୁ ଯଦି ଆମେ ତା ସାଙ୍ଗରେ ଯୋଡ଼ିଦେବା, ତାହେଲେ ସେ ଗୋଟେ ମାନେ ଲଙ୍ଗ ଟର୍ମ ପାଇଁ ମନେ ରହିବ। ସେଥିପାଇଁ ପ୍ରାକ୍ଟିକାଲ ନଲେଜଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଅଫଲାଇନ୍ରେ ଯେଉଁଟା ପଢ଼ି ସାରିଥିଲୁ, ଯାହା ବି କିଛି ବି ଡାଉଟ୍ ରହିଥିଲା, ତ ତାକୁ ଆମେ ବର୍ତ୍ତମାନ ଏବେ ପ୍ରାକ୍ଟିକାଲ ଦେଖିକି ଆହୁରି ଭାବେ ନିହାତି ଭାବେ କ୍ଲିୟର ହେଇପାରିବ।
ନିଶ୍ଚୟ ଭାବେ ବର୍ତ୍ତମାନ ଅନଲାଇନ୍ ପାଠପଢ଼ା ଚାଲିଥିଲା, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ରହୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ମେଡ଼ିକାଲ କଲେଜ ଖୋଲା ହେଇଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ସେମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ନିଭାର ପରେ ବୁରେଭି ଭୟ। ଡିପ୍ ଡିପ୍ରେସନର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ଭିତରେ ଏହା ବାତ୍ୟା ବୁରେଭିର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ବୁରେଭିକୁ ନେଇ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ଆସନ୍ତାକାଲି ରାତି ସୁଦ୍ଧା ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 2 ଦିନ ଧରି ଦକ୍ଷିଣ ତାମିଲନାଡୁ, କେରଳରେ ବର୍ଷା ଆଶଙ୍କା ରହିଛି। ଗୁରୁବାର କେତେକ ସ୍ଥାନରେ ଭୀଷଣ ବର୍ଷା ହୋଇପାରେ। ଏହାଛଡ଼ା ପୁଡୁଚେରୀ, ଆନ୍ଧ୍ରପ୍ରଦେଶ, ଲକ୍ଷଦ୍ୱୀପରେ ବି ଆଜିଠୁ 4 ତାରିଖ ଯାଏଁ ବର୍ଷାର ପୂର୍ବାନୁମାନ କରିଛି ବିଭାଗ। ଏଥିଯୋଗୁଁ ଗତ ରାତିରୁ ହିଁ କେରଳରେ ମାଛ ଧରିବା ପାଇଁ ସମୁଦ୍ର ଯିବା ଉପରେ କଟକଣା ଲଗାଯାଇଛି। ଏପଟେ ରାଜ୍ୟରେ ଧୀରେ ଧୀରେ ପୁଣି ଥଣ୍ଡା ବଢୁଛି। 15 ଡିଗ୍ରୀ ତଳକୁ ଖସିଛି 15ଟି ସହରର ତାପମାତ୍ରା। 4ଟି ସହରରେ ପାରଦ 10 କିମ୍ବା ତାଠାରୁ କମ୍ ରହିଛି। 8.8 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା ସହର ପାଲଟିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9, ଫୁଲବାଣୀରେ 9.8, ଅନୁଗୁଳରେ 10 ରେକର୍ଡ କରାଯାଇଛି। ବାରିପଦାରେ 12, ବାରିପଦା ଏବଂ ଭବାନୀପାଟଣାରେ 12 ଡିଗ୍ରୀ, କୋରାପୁଟରେ 12.4, କେନ୍ଦୁଝରରେ 12.4, ଝାରସୁଗୁଡ଼ାରେ 13.2, ସୁନ୍ଦରଗଡ଼, ତାଳଚେର, ବୌଦ୍ଧ, ବଲାଙ୍ଗୀରରେ 14, କଟକରେ 14.5, ଚାନ୍ଦବାଲିରେ 14.8 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 15.4 ଡିଗ୍ରୀ ତଳକୁ ଖସି ଆସିଛି। ଆହୁରି 4ରୁ 5 ଦିନ ଶୀତ ରହିବ। ଉତ୍ତର ଭାରତରୁ ଥଣ୍ଡା ପବନ ବହିବା ଫଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ସୁବର୍ଣ୍ଣପୁର ବିଟିଏମ୍ ଥାନା ଅନ୍ତର୍ଗତ ବକ୍ସି ଛକ ନିକଟରେ ଥିବା ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ମୋବାଇଲ ଜଳି ପୋଡ଼ି ପାଉଁଶ ହୋଇଛି। ପ୍ରାୟ 25ରୁ 30 ଲକ୍ଷ ଟଙ୍କାର ମୋବାଇଲ ଉପକରଣ, ଏକ ଫ୍ରିଜ୍ ପୋଡ଼ିଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ କୌଣସି କାରଣରୁ ଦୋକାନରେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖିଥିଲା ପାଟ୍ରୋଲିଂ କରୁଥିବା ପୋଲିସ ଗାଡ଼ି। ଖବର ପାଇ ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଦୋକାନର ସମସ୍ତ ମୋବାଇଲ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସେତେବେଳକୁ ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
କିଛି ତ ଜଣାପଡ଼ୁନି ବର୍ତ୍ତମାନ। ମାନେ ନିଆଁ ତ ଲାଗିଲା ପରେ ଆମେ ଆସିଲୁ ଆଉ ଦେଖିଲୁ, ଆଉ ଜିନିଷଟା ଏବେ ଯେ ସଠିକ୍ ଆମକୁ କନଫର୍ମ ହେଇପାରୁନି, ମାନେ କେମିତି କ'ଣ ଲାଗିଲା, କ'ଣ ହେଲା କିଛି ସେଟା ବି କିଛି କହି ହେଉନି। ମୋବାଇଲରେ 120 30 ପ୍ଲସ୍ ଟୋଟାଲ ଆମର ମୁଁ ଯୋଉଥିଲି 25-30 ଲକ୍ଷ ହେବ।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀଙ୍କ ଉତ୍ପାତ। ଉପଦ୍ରବ କରୁଛନ୍ତି 19 ଟିକିଆ ହାତୀପଲ। ଡୁମୁରିଆ ହାତୀନୋଟା ଗାଁରେ ଏକର ଏକର ଧାନ ଫସଲ ସହ ପନିପରିବା ଚାଷ ନଷ୍ଟ କଲେଣି ହାତୀପଲ। ଦିନରେ ଗାଁ ପାଖ ଜଙ୍ଗଲରେ ରହୁଛନ୍ତି, ସନ୍ଧ୍ୟା ହେଲେ ଗାଁ ଭିତରକୁ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ତେବେ ବିଳମ୍ବିତ ରାତିରେ ହାତୀପଲ ତଣ୍ଡବିଟି ଅଞ୍ଚଳରେ ବ୍ୟାପକ କ୍ଷତି କରିଛନ୍ତି। ଗତକାଲି ରାତିରେ ଡୁମୁରିଆ ହାତୀନୋଟା ଗାଁରେ ପଶି ଧାନ ଫସଲ ସହ ପନିପରିବା ଚାଷକୁ ଦଳି ଚକଟି ନଷ୍ଟ କରିଛନ୍ତି। ତେବେ ଋଣ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ହାତୀପଲ ଏବେ ବଣ ମହୁଲଡିଆଁ ଗାଁ ନିକଟସ୍ଥ ପାତୁଳି ସାହି ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଯଥାଶୀଘ୍ର ଏ ଅଞ୍ଚଳରୁ ହାତୀପଲଙ୍କୁ ଘୋଡ଼ାଇବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।